ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଆସନ୍ତା 27ରେ ପୁଣି ଏକ ଘୂର୍ଣ୍ଣିବଳୟ। ଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଚାଷୀଙ୍କ ଦୁଃଖ ସରିବା ନାଁ ଧରୁନି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ସବୁ ଜିଲ୍ଲା, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚାଷୀର ଦୁଃଖ ସରିବା ନାଁ ଧରୁନି। ଆଜିଠାରୁ ବର୍ଷା ପ୍ରକୋପ କମିବା ନେଇ ଆକଳନ କରାଯାଉଥିବା ବେଳେ ମାତ୍ର ଆଗକୁ ପୁଣି ବଡ଼ ବର୍ଷା ଆସିପାରେ। ଆଉ ଏକ ଆକଳନ ଅନୁସାରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 27 କିମ୍ବା 28 ତାରିଖ ବେଳକୁ ଓଡ଼ିଶାରେ ପୁଣି ଏକ ବର୍ଷା ହୋଇପାରେ, ପୁଣି ଏକ ଲଘୁଚାପ ହୋଇପାରେ। ଯଦି ଏହା ଆକଳନ ସତ ହୁଏ, ତେବେ ଚାଷୀ କୂଳ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ଗତ 2 ଦିନ ହେବ ନୟାନ୍ତ କରିଦେଲାଣି ଅଦିନିଆ ବର୍ଷା। ସିଧା ଆକ୍ରମଣ କରିଛି ଭାତ ହାଣ୍ଡିକୁ। ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚାଷୀ କୂଳ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ହଜାର ହଜାର ହେକ୍ଟର ଜମିରେ ବିଲରେ ପଡ଼ିଛି ପାଚିଲା ଧାନ। ତେବେ ବିଲରେ କଟା ହୋଇ ପଡ଼ିଥିବା ଧାନକୁ ଦେଖି ଚାଷୀ କାନ୍ଦୁଛି। ଚିନ୍ତା ବଢ଼ିଲାଣି ଯେ ଅମଳ ଅପେକ୍ଷାରେ ଛିଡ଼ା ହୋଇଥିବା ଧାନ କେତେ ସୁରକ୍ଷିତ ରହିବ, କେମିତି ଏସବୁ ଧାନ ମଣ୍ଡିକୁ ଯାଇ ବିକ୍ରି ହେବ। କେବଳ ଧାନ ନୁହେଁ, ପନିପରିବା ଚାଷ ଉପରେ ବି ମାଡ଼ ମାରିଛି ଅଦିନିଆ ବର୍ଷା। କୋବି, ଟମାଟୋ, ବିନ୍ ଆଦି ଫସଲ ନଷ୍ଟ ହେବା ସହିତ ରୋଗ ପୋକ ମାଡ଼ିବା ଆଶଙ୍କା ବଢ଼ିଛି। ତେବେ ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବାକି ଅଞ୍ଚଳରେ ପାଗ ମେଘୁଆ ଏବଂ ଶୁଖିଲା ରହିପାରେ। ତେବେ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ପାଗ ଫିଟିଯିବାର ସମ୍ଭାବନା ମଧ୍ୟ ରହିଛି। ତେବେ ବଢ଼ିବ ଶୀତ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିବ ବର୍ଷା। କାଲିଠାରୁ କମିବ ବର୍ଷାର ପରିମାଣ। ବର୍ଷା କମିବା ପରେ ବଢ଼ିବ ଶୀତ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ସହିତ ଏକ ପଶ୍ଚିମା ଝଡ଼ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।